ବିପ୍ରକୃଷ୍ଟ ବିଶେଷେଣ ପଶ୍ୟତି, ବିପ୍ରକୃଷ୍ଟମ ଚେତତି। ତାର ବିଶେଷ ଅର୍ଥ ହେଲା ପୁଣି ଚେତତି, ଚିନୋତି, ଚିନ୍ତୟତି। ଯାହା ଭିତରେ ବିଚାର କରିବା, ବିଶେଷ ରୂପରେ ବିଚାର କରିବା, ଚିନ୍ତା କରିବା, ବିଶ୍ଳେଷଣ କରି ଠିକ ଭୁଲ ଜାଣିବାର ସାମର୍ଥ୍ୟ ଯାହା ଭିତରେ ଅଛି, ସିଏ ହେଉଛି ବିପ୍ରକୃଷ୍ଟ। ତାର ସହଜ ଅର୍ଥ ହେଉଛି ସାଧୁ ପଣ୍ଡିତ। ବିପ୍ରକୃଷ୍ଟ ଶବ୍ଦର ଅର୍ଥ ହେଉଛି ସାଧୁ ପଣ୍ଡିତ। ବିପ୍ରକୃଷ୍ଟ ଶବ୍ଦର ଅର୍ଥ ହେଉଛି ବୁଦ୍ଧିମାନ, ଯିଏ ବିଶେଷ ଭାବରେ ଦେଖିପାରେ, ଯିଏ ବିଶେଷ ଭାବରେ ଆଲୋଚନା କରିପାରେ, ଚିନ୍ତା କରିପାରେ, ବୁଦ୍ଧିମାନ, ସାଧୁ ପଣ୍ଡିତ। ଦେଖନ୍ତୁ, ଭଗବାନ ଆମକୁ ଚିନ୍ତା କରିବାକୁ ଶକ୍ତି ଦେଇଛନ୍ତି। ଭଗବାନ ଆମକୁ ଚିନ୍ତା କରିବାକୁ ଶକ୍ତି ଦେଇଛନ୍ତି। ଭଗବାନ ଆମକୁ ବିଚାର କରିବାକୁ ଶକ୍ତି ଦେଇଛନ୍ତି। ଆମେ ବିଚାର କରିବା ଶକ୍ତି, ଚିନ୍ତା କରିବାର ଶକ୍ତିକୁ କିଭଳି ଲଗାଉଛୁ? ଏଠି ଭଗବାନ ଯାହାଙ୍କ ବିଷୟରେ କହୁଛନ୍ତି, ସେ ସାଧାରଣ ମଣିଷ ନୁହଁ। ସ୍ଥିତପ୍ରଜ୍ଞ ଦର୍ଶନ ବିଷୟରେ ଯାହାଙ୍କ ବିଷୟରେ କୁହାହଉଛି, ସାଧାରଣ ମଣିଷ ବିଷୟରେ ନୁହଁ। ଆମେ କିନ୍ତୁ ହେଇପାରିବା। ଏଇଠି ଟିକେ ଅର୍ଜୁନଙ୍କ କଥା ମୁଁ କହିଦିଏ। ଅର୍ଜୁନ ଯେତେବେଳେ କହୁଛନ୍ତି ଭଗବାନଙ୍କୁ ଯେ ମୋ ମନ ହଉଛି ଚଞ୍ଚଳ। ଷଷ୍ଠ ଅଧ୍ୟାୟ ଯଦି ପଢିବେ, ଚଞ୍ଚଳ ହି ମନଃ କୃଷ୍ଣ ପ୍ରମାଥି ବଳବତ୍ ଦୃଢ଼ମ। ହେ କୃଷ୍ଣ, ମନ ହିଁ ଚଞ୍ଚଳ। ସେଇ ଅର୍ଜୁନ, ଆପଣ ଯଦି ମହାଭାରତ ପଢିବେ, ମହାଭାରତର କାହାଣୀ ଯଦି ଟିକେ ଖାଲି ମନେ ପକେଇଦେବେ, ଆମେ ସମସ୍ତେ ଜାଣିଛେ, ମହାଭାରତ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ କହୁଛନ୍ତି, ମୋ ମନ ଚଞ୍ଚଳ। ସେଇ ଅର୍ଜୁନ ଲାଖ ବିନ୍ଧା ସମୟରେ, ସେଇ ଅର୍ଜୁନ ଲାଖ ବିନ୍ଧା ସମୟରେ, ଯୋଉ ସମୟରେ ସେ ଦ୍ରୌପଦୀଙ୍କୁ ସ୍ୱୟଂବରରେ ଦ୍ରୌପଦୀଙ୍କୁ ପାଇଲେ, ସେତେବେଳେ ସେ ଲାଖ ବିନ୍ଧାରେ ସେ କଣ ଦେଖିଥିଲେ? ଚଞ୍ଚଳ ଥିଲା ମନ। ଲାଖ ବିନ୍ଧାରେ ଯୋଉ ଲକ୍ଷ୍ୟ ଛଡା ଅନ୍ୟ କିଛି ତାଙ୍କୁ ଦେଖାଯାଉନଥିଲା। ଯୋଉ ବ୍ୟକ୍ତିକୁ ନିଜର ଲକ୍ଷ୍ୟ ଭେଦ କରିବା ଛଡା ଅନ୍ୟ କିଛି ଦେଖାଯାଏ ନାହିଁ, ସେ ବ୍ୟକ୍ତି ପୁଣି କହୁଛି ମନ ଚଞ୍ଚଳ। ଆଉ ସେ ବ୍ୟକ୍ତିଙ୍କର ମନ ଚଞ୍ଚଳ ସେଇଠି ହେଇଯାଇଛି ଯୁଦ୍ଧ କ୍ଷେତ୍ରରେ। ବ୍ୟକ୍ତି ସାଧନା କରିଥିଲେ ମଧ୍ୟ, ଶୁଣନ୍ତୁ, ବ୍ୟକ୍ତି ସାଧନା କରିଥିଲେ ମଧ୍ୟ, ବ୍ୟକ୍ତି ସାଧନାରେ ଅନେକ ଆଗେଇ ଯାଇଥିଲେ ମଧ୍ୟ ଅଧପତନ ଘଟିବ, ଏ ହେଉଛି ସ୍ୱତଃ ସିଦ୍ଧ, ଯଦି ସେ ଗୁରୁଙ୍କ ପାଦକୁ ଜାବୁଡ଼ି ଧରିନଥିବ, ଯଦି ତା ଭିତରେ ବିନମ୍ରତା, ଈଶ୍ୱରଙ୍କ ପ୍ରତି ସମର୍ପଣ ବୋଧ ଦୃଢ଼ ହେଇନଥିବ, ଅଧପତନ ଘଟିବାର ଆଶଙ୍କା ଅଧିକରୁ ଅଧିକ। ଯୁଗେ ଯୁଗେ, ପ୍ରତି ଯୁଗରେ ସାଧନାକୁ ଯାଇ ଅନେକ କ୍ଷେତ୍ରରେ ତଳକୁ ପଡ଼ିଯାଇଛୁ। ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଆମକୁ ସାଧନା ହେବାକୁ ପଡ଼ିବ। ସେଇଥିପାଇଁ ଅର୍ଜୁନ ଯିଏ ଲାଖ ବିନ୍ଧାରେ କେବଳ ଲକ୍ଷ୍ୟ ଛଡା କିଛି ନାହିଁ, ଯୁଦ୍ଧ କ୍ଷେତ୍ରରେ କହୁଛନ୍ତି ମୋ ମନ ଚଞ୍ଚଳ। ସ୍ୱାମୀ ଶ୍ରୀ ଯୁକ୍ତେଶ୍ୱର ଗିରି କ୍ରିୟାଯୋଗ ପରମ୍ପରାର ଅନ୍ୟତମ ମହାନ ଗୁରୁ। ତାଙ୍କର ତିନି ଜଣ ପ୍ରମୁଖ ଶିଷ୍ୟ। ଦେଖନ୍ତୁ, ଅନେକଙ୍କ ଭିତରେ ତିନି ଜଣ ଏଇଠି ତାଙ୍କ ବିଗ୍ରହ ଅଛି ବୋଲି କହିଦଉଛୁ, କିନ୍ତୁ ତାଙ୍କର ଅନେକ ପ୍ରମୁଖ ଶିଷ୍ୟ। ସେ ଗୃହସ୍ଥ, ଧନୀ ଘରର ପିଲା, ଉଚ୍ଚ ଶିକ୍ଷିତ, ଯୁବକ ଅବସ୍ଥାରେ ସଦ୍ଗୁରୁଙ୍କର ପଦାଶ୍ରୟ ଲାଭ କରିଛନ୍ତି, ସାଧନା କରିଛନ୍ତି, ସିଦ୍ଧି ଲାଭ କରିଛନ୍ତି। ତାଙ୍କର ଗୋଟିଏ ବାଣୀ ଇଂରାଜୀରେ, "Human conduct is ever unreliable. Human conduct is ever unreliable until and unless his mind is completely anchored with divine." ତା ଅର୍ଥ ହେଉଛି, ଯେପର୍ଯ୍ୟନ୍ତ ବ୍ୟକ୍ତି ବା ସାଧକ ତାର ମନ ସମ୍ପୂର୍ଣ୍ଣ ରୂପେ ଭଗବତ ବୋଧରେ ନିବଦ୍ଧ ହେଇ ନ ରହିଛି, ସେ ପର୍ଯ୍ୟନ୍ତ ତା ବ୍ୟବହାରକୁ, ତାର ଚରିତ୍ର, ତାର ସ୍ୱଭାବକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିହେବ ନାହିଁ। ସେ ପର୍ଯ୍ୟନ୍ତ ତାର ଚରିତ୍ରକୁ, ସ୍ୱଭାବକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିହେବ ନାହିଁ। ଶୁଣନ୍ତୁ ଆଜ୍ଞା, ମହର୍ଷି ବେଦବ୍ୟାସଙ୍କର ଜଣେ ଶିଷ୍ୟ ଥିଲେ ଜୈମିନୀ। ପୁରାଣର କାହାଣୀ।
ଭଗବାନ ବେଦବ୍ୟାସ ଡାକୁଛନ୍ତି, ଜୈମିନୀ ଲେଖୁଛନ୍ତି, ବଳବତ୍ ଇନ୍ଦ୍ରିୟ ଗ୍ରାମମ ପଣ୍ଡିତାନ ଅପକର୍ଷନ୍ତି। ଇନ୍ଦ୍ରିୟ ମାନେ ଏଭଳି ବଳବାନ, ପଣ୍ଡିତ ଲୋକମାନେ ମଧ୍ୟ ଭୁଲ କରି ବସନ୍ତି। ଜୈମିନୀ ମନେ ମନେ ଭାବିଲେ, ଯିଏ ପଣ୍ଡିତ, ଯିଏ ଜ୍ଞାନୀ, ଯିଏ ଜାଣିଛି ଇନ୍ଦ୍ରିୟ ମାନେ ଏଇ ଏପଟ ସେପଟ କରନ୍ତି, ସିଏ ପୁଣି କେମିତି ଭୁଲ କରି ବସିବ? ସିଏ ସେଠି ତାକୁ ବଦଳେଇ ଦେଲେ ଲେଖୁ ଲେଖୁ, ବଳବତ୍ ଇନ୍ଦ୍ରିୟ ଗ୍ରାମ ପଣ୍ଡିତା ନାପକର୍ଷନ୍ତି, ଗୋଟେ ଗାର ଟାଣିଦେଲେ, ପଣ୍ଡିତାନ ନ ଅପକର୍ଷନ୍ତି। ସେ ଲେଖିଦେଲେ। ବ୍ୟାସଦେବ ଜାଣିନାହାନ୍ତି ସେ କଣ ଲେଖୁଛନ୍ତି କି ପଚାରି ନାହାନ୍ତି, କିନ୍ତୁ ସେ ଜାଣିଛନ୍ତି। ବ୍ୟାସଦେବ କହିଲେ, ଜୈମିନୀ, ଆଜି ମୁଁ ଟିକେ ଯାଉଛି ପଦାକୁ, ଆସୁ ଆସୁ ହୁଏତ ଡେରି ହବ କିମ୍ବା ଆଜି ଆସିବିନି, କାଲି ଆସିବି। ହୋମ ଅଗ୍ନି ଅଛି, ଅଗ୍ନିକୁ ଟିକେ ରକ୍ଷା କରିବ, କାହିଁକିନା ସେ ଅଗ୍ନି ସବୁବେଳେ ଜଳୁଥିବା ଦରକାର। ଗୁରୁ ଚାଲିଗଲେ, ଗୁରୁ ଆସୁନାହାନ୍ତି। ସନ୍ଧ୍ୟା ହେଲା, ସନ୍ଧ୍ୟା ଟିକେ ବଢି ଆସିଲାଣି। ସେଇ ସମୟରେ ଗୋଟେ ଯୁବତୀ, ଅପରୂପା ସୁନ୍ଦରୀ, ସିଏ ଆସି ପହଞ୍ଚିକିରି କହିଲେ, ମୁଁ ଯାଉଥିଲି, ମୋ ଗାଁ ଟିକେ ଦୂର, ଦେଖୁଛି ଆକାଶରେ ଝଡ଼ ଉଠୁଛି, ଜଙ୍ଗଲ ଭିତରେ ଦେଇ ଯିବାକୁ ଅସୁବିଧା, ମୁଁ ଏଠି ରାତିଟା ରହିଯିବି କି? ଅନୁମତି ଦେବେ, ମୁଁ ରହିବି। କୋଉଠି ରହିବ? ତୁମେ ଏକୁଟିଆ ଝିଅ, ମୁଁ ତ ଜଣେ, କୋଉଠି ରହିବ? ମୁଁ ଏଇ ବାରଣ୍ଡା ଉପରେ ବସି ମୁଁ ରାତିଟା କଟେଇ ଦେବି। ଇଏ ବର୍ତ୍ତମାନ ଘର ଭିତରେ, ଇଏ ବାହାରେ ଝିଅଟି, ଇଏ ବନ୍ଦ କରିଦେଇଛନ୍ତି କବାଟ। କବାଟ ନଥିଲା, ସେ ତାଟି ଯାହା ଥିବ। ଝଡ଼ ସୃଷ୍ଟି ହେଲା। ଝଡ଼ ଯେତେବେଳେ ଜୋରରେ ବହିବାକୁ ଆରମ୍ଭ ହେଲା, ପବନ ଝଡ଼, ସେ ଝିଅଟି କବାଟ ଠକ୍ ଠକ୍ କଲା। ବାହାରେ ପ୍ରବଳ ବର୍ଷା, ତମେ ଟିକେ ଅନୁମତି ଦିଅନ୍ତୁ, ଭିତରକୁ ଚାଲି ଆସନ୍ତି। ସିଏ କହିଲେ, ମୁଁ ଗୋଟିଏ ଝିଅ ସାଙ୍ଗରେ ଏକୁଟିଆ ଭିତରେ ରହିବି ନାହିଁ। ତମେ ଯଦି କହୁଛ ଭିତରକୁ ଚାଲି ଆସ, ଏ ଅଗ୍ନିକୁ ଟିକେ ରକ୍ଷା କରୁଥିବ, ମୁଁ ପଦାକୁ ପଳଉଛି। ଜୈମିନୀ ପଦାକୁ ପଳେଇଲେ, ଝିଅଟି ଭିତରକୁ ଆସିଲା। ଭିତରକୁ ଆସିବା ସମୟରେ ଯୋଉ ହୋମ ଅଗ୍ନି ଜଳୁଥିଲା, ସେ ନିଆଁର ଯୋଉ ଆଲୋକରେ ଝିଅଟିର ମୁହଁ ଟିକେ ସେ ଦେଖିଛନ୍ତି। ପଦାକୁ ଆସିଲା ପରେ ସିଏ କବାଟ ବନ୍ଦ କରିଦେଲା ଝିଅ। ଇଏ ବର୍ତ୍ତମାନ ବାହାରେ ବସି ସେ ଝିଅର ରୂପ ଆଖିରେ ଯାଉଛି, ମନରେ ଧୀରେ ଧୀରେ ତା ଭିତରେ ଆକର୍ଷଣ ସୃଷ୍ଟି ହେଲା, ଧୀରେ ଧୀରେ ଦୁର୍ବଳତା ସୃଷ୍ଟି ହେଲା। କେବଳ ଦୁର୍ବଳତା ନୁହଁ, ସେ ଚାହିଁଲେ ଝିଅ ପାଖରେ ବସି ଗପ କହନ୍ତି, ଅତି କମ ତ ରାତି ଟିକେ ଗପ କରିକି ସମୟ କଟିଯାଆନ୍ତା। ଇଏ ଯେତେବେଳେ କବାଟ ବାଡ଼େଇଲେ, ଝିଅ କହିଲେ, କିଏ ସେ? ନା ମୁଁ ଜୈମିନୀ। କଣ ଚାହୁଁଛ? ନା ବାହାରେ ବର୍ଷା ହଉଛି, ପବନ ହଉଛି, ଭିତରକୁ ଆସନ୍ତି। ସେ ଭିତରକୁ ଅନୁମତି ଦେବିନି, ମୁଁ ଏକୁଟିଆ ଝିଅ, ତୁମେ ଗୋଟେ ପୁଅ, ଏକୁଟିଆ ରହିବା ଠିକ ନୁହଁ। ଝଡ଼ ବର୍ଷା ଜୋରରେ ହଉଛି, ଝିଅ ତ କବାଟ ଖୋଲୁନି। ଇଏ କଣ କଲା, ବାଟ ଥିଲା ଫାଙ୍କା, ଭିତରକୁ ଡେଇଁଲା। ଖାଲି ଡେଇଁଲାନି, ବସିଲା, ବସି ଧୀରେ ଧୀରେ କଥା ଆରମ୍ଭ କଲା, ଟିକେ ପାଖକୁ ପାଖକୁ ଯାଇ ବସିବାକୁ ଆରମ୍ଭ କଲା। ତାପରେ ସେ କହିଲା, ଧୀରେ ଧୀରେ ପୁଣି ଦୁର୍ବଳତା ବଢୁଛି। ଝିଅ ଶେଷକୁ କହିଲା, ମୁଁ ରାଜି ହେବି ଗୋଟିଏ ସର୍ତ୍ତରେ। କଣ ନା, ତୁମେ ଘୋଡ଼ା ହବ, ମୁଁ ତମ ପିଠି ଉପରେ ବସିବି, ତୁମେ ଅଗ୍ନି 7 ଥର ପ୍ରଦକ୍ଷିଣ କରିବ, ଏତ କଲେ ମୁଁ ରାଜି ହେବି। ସିଏ ରାଜି ହେଇଗଲା। ଜୈମିନୀ ବର୍ତ୍ତମାନ କଣ ହେଲେ? ଘୋଡ଼ା। ତାଙ୍କ ପିଠି ଉପରେ ବସିଲେ କିଏ ସେ? ଯୁବତୀ। ଇଏ ଅଗ୍ନି ପ୍ରଦକ୍ଷିଣ କରୁଛି ଆଣ୍ଠେଇ ଆଣ୍ଠେଇକିରି। ସେଇ ସମୟରେ ଇଏ ମୁଣ୍ଡକୁ ଟିକେ ହାତ ମାରିକି ଚାଲ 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 ବୋଲି କହିଲା ବେଳେ ସେଇ ସମୟରେ ଶ୍ଲୋକଟି ସେ ଗାଇଲେ, ବଳବତ୍ ଇନ୍ଦ୍ରିୟ ଗ୍ରାମମ ପଣ୍ଡିତାନାପକର୍ଷନ୍ତି। ଜୈମିନୀ ଠିଆ ହେଇ ପଡ଼ିଲେ, ସେ ଝିଅଟାକୁ ଫୋପାଡ଼ି ଦେଲା ଭଳି ଠିଆ ହେଇ ପଡ଼ିଲା। ଝିଅ ତାଙ୍କୁ ଜାବୁଡ଼ିକି ଧରିଲା। ସିଏ ଦେଖିଲେ ଯେ ଝିଅ ନାହିଁ, ଝିଅର ସୁନ୍ଦର ମୁହଁ ବଦଳରେ ବ୍ୟାସଙ୍କର ପାଚିଲା ଦାଢ଼ି। କହିବାର ତାତ୍ପର୍ଯ୍ୟ ହେଉଛି, ଜୀବନରେ ଅଧପତନ ଯେ କୋଉ କ୍ଷେତ୍ରରେ ଘଟିବ ଜଣା ନାହିଁ। ସେଇଥିପାଇଁ ବିପଶ୍ଚିତ ପୁରୁଷସ୍ୟ ଅର୍ଜୁନ ଯତତଃ, ଯିଏ ଯତ୍ନଶୀଳ, ଯତତଃ ଯିଏ ନିଜ ଜୀବନକୁ ସଂଯତ କରୁଛି, ଯତି ବିପଶ୍ଚିତ, ଯାହାର ବିଶେଷ ରୂପରେ ଦେଖିବା ଶକ୍ତି ଅଛି, ଯିଏ ମନନଶୀଳ, ଯିଏ ଚିନ୍ତାଶୀଳ, ଯିଏ ସାଧୁ, ଯିଏ ପଣ୍ଡିତ, ଯିଏ ବୁଦ୍ଧିମାନ ହେଲେ ମଧ୍ୟ ସେଭଳି ବ୍ୟକ୍ତିଙ୍କର ମନଃ ଅପି ସେମାନଙ୍କର ମନକୁ ମଧ୍ୟ, ଆମ ସମସ୍ତଙ୍କ ମନ ଅଛି, ମନକୁ ମଧ୍ୟ ପ୍ରସଭମ ହରନ୍ତି। ପରବଶ, ସ୍ୱବଶ, ଆତ୍ମବଶ, ତିନୋଟି ଶବ୍ଦ ଶୁଣନ୍ତୁ। ପରବଶ, ସ୍ୱବଶ, ଆତ୍ମବଶ। ବଶ ଶବ୍ଦର ଅର୍ଥ ହେଉଛି ନିଜ ନିୟନ୍ତ୍ରଣରେ ରଖିବା। ପରବଶ ଅନ୍ୟ ଅଧୀନରେ ରହିବା। ଦେଖନ୍ତୁ, ଆମେ ସମାଜରେ ଆମେ ନିଜ ବଶରେ ଅଛୁ ନା ପରବଶରେ ଅଛୁ? କ୍ରିୟାଯୋଗ ପରମ୍ପରାର ମହାନ ଗୁରୁ ଶ୍ରୀ ଶ୍ୟାମାଚରଣ ଲାହିଡ଼ି କହନ୍ତି, ସଦା ପରବଶମ ଦୁଃଖମ, ସଦା ପରବଶମ ଦୁଃଖମ। ପରବଶରେ ଯିଏ ରହିବ ସବୁବେଳେ ଦୁଃଖ। ଆମେ ପରବଶରେ ଅଛୁ ନା ନିଜ ବଶରେ ଅଛୁ? କଳ୍ପନା କରନ୍ତୁ, ଆମେ ପର ଅଧୀନ ନା ନିଜ ଅଧୀନ? ଆମେ ପରାଧୀନ ନା ସ୍ୱାଧୀନ? ବ୍ୟକ୍ତି ଜୀବନକୁ, ସାଧନ ଜୀବନକୁ ଚାଲି ଆସନ୍ତୁ। ମୁଁ ପରବଶ ନା ସ୍ୱବଶ? ମୋର ମନ ବିଷୟ ପ୍ରତି ଆସକ୍ତ ନା ଆତ୍ମା ପ୍ରତି, ଭଗବାନଙ୍କ ପ୍ରତି ଆସକ୍ତ? ପରବଶ, ସ୍ୱବଶ, ଆତ୍ମବଶ। ମନ, ଏଇଭଳି ଲୋକର ମନକୁ ଏଇ ଇନ୍ଦ୍ରିୟ ମାନେ ହିଁ ହଇରାଣ କରନ୍ତି। ମନକୁ ଏଇ ଯୋଉ ଶବ୍ଦ କୁହାଯାଇଛି ପ୍ରସଭମ ହରନ୍ତି, ପ୍ରସଭମ ଶବ୍ଦର ଅର୍ଥ ହଉଛି, ସାଧାରଣ ଅର୍ଥ ହଉଛି ବଳପୂର୍ବକ। ପ୍ରସଭମ ଶବ୍ଦର ଅର୍ଥ ହଉଛି ବଳପୂର୍ବକ ହରଣ କରନ୍ତି। ଏଠି ପ୍ରସଭ ଶବ୍ଦର ଟିକେ ବ୍ୟୁତ୍ପତ୍ତିଗତ ଅର୍ଥ ଆମେ ଆପଣଙ୍କୁ କହିଦଉଛୁ। ପ୍ରସଭମ ପ୍ରଗତା ସଭା ସଭାଧିକାର ୟସ୍ମାତ୍ ପ୍ରସଭମ। ପ୍ରଗତା, ପ୍ରଗତା ଶବ୍ଦର ଅର୍ଥ ହେଉଛି ପ୍ରକୃଷ୍ଟ ରୂପରେ ଗତିପୂର୍ବକ। ପ୍ରସବ ଶବ୍ଦର ଅର୍ଥ ହେଉଛି ପ୍ର ଉପସର୍ଗ, ପ୍ରଗତା ବଳପୂର୍ବକ, ସଭା ସଭାଧିକାର ଯସ୍ମାତ୍ ହରତି। ସଭା କଣ, ସଭାଧିକାର କଣ? ଏ ପ୍ରଗତା ଶବ୍ଦର ସଭା, ସଭାଧିକାର, ଏଠି ପୁଣି ଗଣତନ୍ତ୍ର। ସଭା, ଏଠି ଆମେ ବସୁଛୁ ସଭା। ସଭା ଶବ୍ଦର ଅର୍ଥ କଣ? ବିଧାନସଭା, ଲୋକ ସଭା, ରାଜ୍ୟ ସଭା। ଇଏ ଦେହ ଭିତରେ ବି ସଭା ଅଛି, ତାକୁ କହିଦବୁ, ବାହାରେ ଯାହା ଭିତରେ ସେଇଆ। ସଭା ଶବ୍ଦର ଅର୍ଥ କଣ? ସଭା ଶବ୍ଦର ଅର୍ଥ ହଉଛି, ଶୁଣନ୍ତୁ, ସହ ଭାତି ଅଭୀଷ୍ଟମ ନିଶ୍ଚୟାର୍ଥମ ଏକତ୍ରମ ୟତ୍ର ଗୃହେ। ସଭା ଶବ୍ଦର ସହଜ ଅର୍ଥ ହଉଛି ସଭା, ସ ଅର୍ଥାତ୍ ସହ ବା ସହିତ, ଏକାଠି। ଭା ଶବ୍ଦର ଅର୍ଥ ହଉଛି ଶୋଭା ପାଆନ୍ତି ବା ପ୍ରକାଶିତ ହୁଅନ୍ତି। ଏକାଠି ସହ ଭାତି। ଭା ଶବ୍ଦର ଅର୍ଥ କଣ? ଭା ହଉଛି ଗୋଟେ କ୍ରିୟାପଦ। ଭାତି, ମୁଁ ପିଲାଦିନେ ଅଷ୍ଟମ ଶ୍ରେଣୀ ସଂସ୍କୃତରେ ପଢାଇଥିଲା ଶ୍ଲୋକ। ଆକାଶେ ଚନ୍ଦ୍ରମା ଭାତି, ପଦ୍ମ ଭାତି ସରୋବରେ, ସୁପୁତ୍ର ତୁ କୂଳେ ଭାତି, ସୁନୃପ ଧରଣୀ ତଳେ। ଭାତି ଭା, ଆକାଶରେ ଚନ୍ଦ୍ର ଶୋଭା ପାଆନ୍ତି, ପଦ୍ମଫୁଲ ପୋଖରୀରେ ଶୋଭା ପାଏ, ସୁନା ପୁଅ ବଂଶରେ ଶୋଭା ପାଏ, ସମାଜରେ ଶୋଭା ପାଏ, ଭଲ ଶାସକ ପୃଥିବୀ ପୃଷ୍ଠରେ ଶୋଭା ପାଆନ୍ତି। ଭା ଭାତି ଶୋଭା ପାଇବା, ସହ ଭାତି ଏକାଠି ବସି ଶୋଭା ପାଇବେ। ଆପଣ ଦେଖନ୍ତୁ, ଏ ଯେତେ ସବୁ ସଭା, ଏଠି ଆମେ ବସିଛେ ସଭା, ସଭାରେ ଯଦି ଆମେ ବସିଛେ, ଆମେ ଶୋଭା ପାଉଛେ କି ନାହିଁ? ପ୍ରସଭମ ପ୍ରଗତା ସଭା ସଭା ଅଧିକାର ଯସ୍ମାତ୍ ଏ ଦେହରେ ସଭା ବସିଛି, ସେମାନେ ବଳପୂର୍ବକ ଆମ ଅଧିକାରକୁ ଛିନ୍ନ କରି ନେଉଛନ୍ତି ଦେହ ଭିତରେ। କହିବା ତାତ୍ପର୍ଯ୍ୟ ହେଉଛି, ନିଜ ଜୀବନକୁ ନିଜେ ନିୟନ୍ତ୍ରଣ କରିବ, ନିଜ ମନ, ନିଜ ଇନ୍ଦ୍ରିୟ ଉପରେ ଯଦି ନିଜର ନିୟନ୍ତ୍ରଣ ରହେ। ମୁଁ କହୁନି ଯେ ମୁଁ ସମ୍ପୂର୍ଣ୍ଣ ପିଏ, ନିଜ ଭିତରେ ଦୁର୍ବଳତା ଅଛି, କିନ୍ତୁ ଆମକୁ ତ ଆଗେଇବାକୁ ପଡ଼ିବ। ଆମେ ଯଦି ନିଜେ ନ ଆଗେଇବା, ଆମ ଭିତରେ ସଭା ବସିଛି, ଆଉ ସେ ସଭା ବସିକିରି ଆମ ଅଧିକାରକୁ ସେମାନେ ନେଇଯାଉଛନ୍ତି। ବ୍ୟକ୍ତିଗତ ଭାବରେ ମୋ ଭିତରେ କିଏ ମୋ ଅଧିକାରକୁ ନେଉଛି? ମୋର ସ୍ୱାଧୀନତା, ମୋର ଆତ୍ମବଶତା, ସ୍ୱବଶତା ମୋ ଭିତରେ ନାହିଁ, କାରଣ ମୁଁ ପରବଶ। ପରବଶ ହଉଛି ମୁଁ ଇନ୍ଦ୍ରିୟ। ପର ଶବ୍ଦର ଅର୍ଥ ଗୋଟିଏ ଅର୍ଥ ହଉଛି ଶତ୍ରୁ। ପର ଶବ୍ଦର ଅର୍ଥ ହଉଛି ଗୋଟିଏ ଶତ୍ରୁ। ଇନ୍ଦ୍ରିୟ ମାନେ ମୋର ମିତ୍ର ହେଇନାହାନ୍ତି, ମୋର ଶତ୍ରୁ ଭଳି ବ୍ୟବହାର କରୁଛନ୍ତି। ମନ ମାନେ ମୋର ମିତ୍ର ନୁହନ୍ତି, ମନ ମାନେ ମୋର ଶତ୍ରୁ ଭଳି ବ୍ୟବହାର କରୁଛନ୍ତି। ମୁଁ ପରବଶ। ଅର୍ଜୁନ, ଇନ୍ଦ୍ରିୟାଣି ପ୍ରମାଥିନି ହରନ୍ତି ପ୍ରସଭಂ ମନ, ମନଃ ପ୍ରସଭಂ ହରନ୍ତି, ବଳପୂର୍ବକ ମନକୁ ହରଣ କରନ୍ତି। ଏ ତ ହରଣ ନୁହଁ, ଅପହରଣ। ମନକୁ ଅପହରଣ କରନ୍ତି। ଆମମାନଙ୍କ ଜୀବନ କ'ଣ ଏଇଭଳି ପରବଶ ହେଇ ରହିବ ନା ଆମମାନଙ୍କ ଜୀବନ ଆତ୍ମବଶ ହବ? ଶ୍ରୀ ଲାହିଡ଼ି ମହାଶୟଙ୍କର ବାଣୀ, ସଦା ପରବଶମ ଦୁଃଖମ, ସଦା ଆତ୍ମବଶମ ସୁଖମ। ଯାହାର ମନ, ଯାହାର ଇନ୍ଦ୍ରିୟ ନିଜ ନିୟନ୍ତ୍ରଣରେ, ମୋ ମନ ତ ମୋ ଇନ୍ଦ୍ରିୟ, ମୋ ମନ ମୋ ଇନ୍ଦ୍ରିୟ, ମୁଁ ଯଦି କହିବି ଏଇ କାମ କର, ମନ ସେଇ କାମ କରିବା ଉଚିତ।